ଯେଉଁଠାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବା ପାଇଁ ଅପେକ୍ଷା ରହିଛି ଏକ୍ସପ୍ରେସଟି ଏବଂ ଟ୍ରାଏଲ୍ ରନ୍ ଦୁଇ ଦୁଇ ଥର ସରିଛି। ଆଜି ଫାଇନାଲ ଆମେ କହିବା ଶୁଭ ଉଦ୍ଘାଟନୀ ସମାରୋହ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଯୋଗଦେବେ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ ଏବଂ ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ଯଦିଓ ଯୋଗଦେବେ, କିନ୍ତୁ ବଡ଼ କଥା ହେଉଛି ଆଜି ଦିନ ତମାମର ସକାଳଠୁ ଆରମ୍ଭ ହେବ କାର୍ଯ୍ୟକ୍ରମ ଏବଂ ଲଗାତାର ଆପଣ ଯଦି ଦେଖିବେ ଏ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀ ଏବଂ ହାୱଡ଼ା ଭିତରେ ଯେଉଁ 6 ଦିନ ଧରି ଚାଲିବ ଆମେ ଯାହା ଯଦି କହିବା ବର୍ତ୍ତମାନ ସମୟରେ ଏବଂ ଅପେକ୍ଷା ରହିଛି ଯେତେବେଳେ ଉଦ୍ଘାଟନୀ ହେବ ସକାଳ 9ଟା 55 ମିନିଟ୍ରେ ଅତିଥିମାନେ ପୁରୀ ରେଳ ଷ୍ଟେସନରେ ପହଞ୍ଚିବେ ଏବଂ ତାପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହେବ। ସପ୍ତାହକୁ 6 ଦିନ ଧରି ଚାଲିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍। ସେଥିପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଗତକାଲି ପହଞ୍ଚିଥିଲେ ପୁରୀରେ ଏବଂ ରେଳ ଷ୍ଟେସନ ପରିଦର୍ଶନ କରିଥିଲେ। ଅପଡେଟ୍ ଦେବା ପାଇଁ ସେଠାରେ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଅପେକ୍ଷା ରହିଛି ସକାଳ 9ଟା 55 ମିନିଟ୍କୁ ଯେତେବେଳେ ଅତିଥିମାନେ ଆସି ପହଞ୍ଚିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ?
ନିଶ୍ଚିତ ଭାବେ ଯଦି କହିବା ପୁରୀ ରେଳ ଷ୍ଟେସନରେ ବେଶ ଉତ୍ସାହର ପରିବେଶ ଦେଖିବାକୁ ମିଳିଛି। ସମସ୍ତ ମଧ୍ୟରେ ବେଶ ଉତ୍ସାହ, କାରଣ ଆଜି ଗଡ଼ିବ ଦେଶର ଯେଉଁ ପ୍ରଥମ ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ପୁରୀରୁ ଗଡ଼ିବ କଲିକତା। ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ରେଳ ଷ୍ଟେସନରେ କିଭଳି ସାଜସଜ୍ଜା କରାଯାଇଛି। ଟ୍ରେନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆସି ପହଞ୍ଚି ସାରିଲେଣି ଏବଂ କେବଳ ଅପେକ୍ଷା ଅଛି କି କେତେ ଲୋକାର୍ପଣ କରାଯିବ। ଏବଂ ଗତକାଲି ମଧ୍ୟ ଏହାର ସ୍ଥିତିର ଅନୁଧ୍ୟାନ କରିଥିଲେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ଏଇ ଯେଉଁ ଟ୍ରେନ୍ଟି ରହିଛି ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି କିଭଳି ଅଟୋମେଟିକ୍ ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ଭାବରେ ଏବଂ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଟ୍ରେନ୍ରେ। ସ୍ୱତନ୍ତ୍ର ଭାବେ ଟ୍ରେନ୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି ଏବଂ ଯାହା ବ୍ୟବସ୍ଥା ରହିଛି କି ମୋଟାମୋଟି ଭାବେ ଏ ଟ୍ରେନ୍ ଯାହା ସ୍ଥିତି ରହିଛି କି ବିଶେଷ ଭାବରେ ଟ୍ରେନ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଯାହା ବ୍ୟବସ୍ଥା ରହିଛି କି ନିହାତି ଭାବେ ଏଇ ଟ୍ରେନ୍ ଯେଭଳି ଆଜି ଚଳପ୍ରଚଳ ହେବ ଏବଂ ଯାହା ବ୍ୟବସ୍ଥା ରହିଛି କି ଦୁଇଟି ଏଠି 16ଟି ବଗି ରହିଛି, 16ଟି ବଗିରେ ଦୁଇଟି ବଗି ରହିଛି ଏକ୍ଜିକ୍ୟୁଟିଭ ବଗି ରହିଛି ଏବଂ ଆଉ 14ଟି ରହିଛି ଚେୟାର କାର୍ ବଗି ରହିଛି ଏବଂ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ରେଳ ଷ୍ଟେସନରେ ଏ ବଗି ଗୁଡ଼ିକ ଏବଂ ରେଳ ଷ୍ଟେସନକୁ ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ କି ଦୃଶ୍ୟ କି ସମ୍ପୂର୍ଣ୍ଣ ସେମି ଅଟୋମେଟିକ୍, ଅର୍ଥାৎ ଆପଣ ଦେଖୁଥିବେ କି ବାୟୋ ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ହେଇଛି। ଆପଣ ଦେଖୁଥିବେ କି ଇଏ ହେଉଛି ବାୟୋ ଟଏଲେଟ୍ର ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏ ରେଳ ଷ୍ଟେସନରେ। ଏବଂ ଯାହା ଆଜି କାର୍ଯ୍ୟକ୍ରମ ରହିଛି କି ସକାଳ 10ଟା ଭିତରେ କେନ୍ଦ୍ରମନ୍ତ୍ରୀ ଗତକାଲିଠାରୁ ଆସି ପହଞ୍ଚି ସମୀକ୍ଷା କରିଛନ୍ତି ଏବଂ ଆଜି 10ଟା ଭିତରେ ବିଭିନ୍ନ ଅତିଥିମାନେ ପହଞ୍ଚିବେ ଏବଂ ସେମାନେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ରେଳ ଷ୍ଟେସନରେ ପହଞ୍ଚିବା ପରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କ ଏଇ ଷ୍ଟେସନକୁ ଆସିବେ ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ କରିବେ କିଭଳି ରହିଛି ବ୍ୟବସ୍ଥା ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ସମ୍ପୂର୍ଣ୍ଣ ଏ ଯେଉଁ ବ୍ୟବସ୍ଥା ରହିଛି ଏବଂ ଯେଉଁଥିରେ କି ଯାତ୍ରୀମାନେ ଅନେକ ସୁବିଧା ପାଇବେ। ଦେଖିପାରୁଥିବେ ଇଟା ଦୃଶ୍ୟ କି ଇଏ ହେଉଛି ଚେୟାର କାରର ବ୍ୟବସ୍ଥା, ଯେଉଁଠିକି ସମ୍ପୂର୍ଣ୍ଣ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏବଂ ଯେଉଁ ସିଟ୍ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ଯାହା ରିକ୍ଲାଇନିଂ ସିଟ୍ ରହିଛି, ଅର୍ଥାତ୍ ଯେଉଁଥିରେ କି ଆପଣ ସିଧାସଳଖ ଏଥିରେ ମୁଣ୍ଡ ଆପଣଙ୍କର ସମାନ ରହିବ। ଆପଣ ଦେଖିପାରୁଥିବେ ରିକ୍ଲାଇନିଂ ସିଟ୍ ଯେଉଁ ରହିଛି ଏବଂ ଏଇଗୁଡ଼ିକର ସିଟ୍ ପ୍ରାୟ ପ୍ରାଇସ୍ ରହିଛି ପ୍ରାୟ 1400ରୁ 1800 ରହିଛି ଏବଂ ଯେଉଁ ଏକ୍ଜିକ୍ୟୁଟିଭର ସିଟ୍ ରହିଛି ତାହା ରହିଛି 2200ରୁ ଅଧିକ ରହିଛି। ଏବଂ ଆଜିଠୁ ଯେଉଁ ଏ ଗଡ଼ିବ ପ୍ରାୟ 1:35 ମିନିଟ୍ରେ ଏ ଟ୍ରେନ୍ଟି ଚଳାଚଳ କରିବ ଏବଂ ତାପରେ ଦୈନନ୍ଦିନ ଏ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ସାପ୍ତାହିକ 6 ଦିନ ଚାଲିବ ଏବଂ ସେହି ସମୟରେ ଅର୍ଥାତ୍ ଯଦି କହିବା 6ଟାରେ ସାଢ଼େ ଛଅଟା ପଚିଶ ସମୟରେ ଯେତେବେଳେ ଛାଡ଼ିବ ହାୱଡ଼ାରୁ ପୁରୀରେ ପହଞ୍ଚିବ 12ଟା 25ରେ ଏବଂ ପୁରୀରୁ 1:35 ଛାଡ଼ିବ ଏବଂ ସେଠି 8ଟାରେ ପହଞ୍ଚିବ ଏବଂ ଯାହା ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଆଜି ଯାହା ସମୟସାରଣୀ ରହିଛି ସମ୍ପୂର୍ଣ୍ଣ ଭାବେ ରେଳମନ୍ତ୍ରୀ ଏଠି ଭର୍ଚୁଆଲ ମାଧ୍ୟମରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ, ତାପରେ ମୋଟାମୋଟି ଭାବେ ଯେଉଁ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିବେ, ତାପରେ ଧର୍ମେନ୍ଦ୍ର ପ୍ରଧାନ ରହିବେ ଏବଂ ଏ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମ ରହିଛି ଏବଂ ମୋଟାମୋଟି ଭାବେ ପିନାକୀ ମିଶ୍ର ମଧ୍ୟ ରହିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ ଟ୍ରେନ୍ ଯାହା ବ୍ୟବସ୍ଥା ମୁଁ କହୁଥିଲି ରିସାଇକ୍ଲିଂ ବ୍ୟବସ୍ଥା, ଅର୍ଥାତ୍ ଆପଣ ଦେଖିପାରୁଥିବେ କି ସିଷ୍ଟମ ରହିଛି, ଅର୍ଥାତ୍ ଯଦି କୌଣସି ଜଣେ ପର୍ଯ୍ୟଟକ ବା ଯାତ୍ରୀ ବସିବ ସେ ଏଇ ଯେଉଁ ସିଟ୍ ରହିଛି ସିଟ୍ରେ ସ୍ୱତନ୍ତ୍ର ଭାବରେ ଆପଣ ରହିବ ଆଉଜିକି ରହିପାରିବେ ଏବଂ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଯାହା ମୁଣ୍ଡ ମଧ୍ୟ ସିଧା ରହିବ ଏଇ ଯେଉଁ ବ୍ୟବସ୍ଥା ରହିଛି। ଏବଂ ଆପଣଙ୍କର ଇମର୍ଜେନ୍ସି ସମୟରେ ଯଦି କହିବେ ଇମର୍ଜେନ୍ସି ସମୟରେ ଦେଖିପାରୁଥିବେ କି ଯାହା ରହିଛି ଆପଣ ଡାଇରେକ୍ଟ ପାଇଲଟ ସାଙ୍ଗରେ ଟକ୍ବ୍ୟାକ୍ରେ କଥା ହେଇପାରିବେ। ଆପଣ ଦେଖିପାରୁଥିବେ ତା ଦୃଶ୍ୟ ରହିଛି, ଏଠି ପ୍ରେସ୍ କଲେ ଡାଇରେକ୍ଟ ପାଇଲଟ ସାଙ୍ଗେ କଥା ହେଇପାରିବେ, ତା ମାଇକ୍ ଅଛି ଏବଂ ଏଇ ବ୍ୟବସ୍ଥା ରହିଛି ଏବଂ ଯେଉଁ ବଗିରେ ପାଇଲଟର ପ୍ରତି ସମୟର ଯେଉଁ ଅପଡେଟ୍ ଗୁଡ଼ିକ ସେ ମଧ୍ୟ ଏଇଠି ଶୁଣିପାରିବେ। ତ ନିଶ୍ଚିତ ଭାବେ ଆମେ କହିବା କି ବନ୍ଦେ ଭାରତକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ପୁରୀ ରେଳ ଷ୍ଟେସନ ପ୍ରସ୍ତୁତ ରହିଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି କି 12ଟା 35ରୁ ସ୍ୱତନ୍ତ୍ର ଭାବରେ ଏଠି କାର୍ଯ୍ୟକ୍ରମ ରହିବ ଏବଂ ଗୋଟିଏ ପଟେ ରେଳ ଷ୍ଟେସନରେ ଏହି କାର୍ଯ୍ୟକ୍ରମ ରହିଛି, ଇଏ ହେଉଛି 8 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ ଏବଂ ତା ସହିତ ଯେଭଳି ଭାବରେ ବାହାରେ ରେଳ ଷ୍ଟେସନ ବାହାରେ ଏକ ମଞ୍ଚ କରାଯାଇଛି, ଯଦି ସଭା କାର୍ଯ୍ୟ କରାଯିବ 11ଟା ସମୟରେ ସେଠି ପ୍ରାୟ 10,000 ଲୋକଙ୍କର ବସିବା ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ଟ୍ରେନ୍ଟି ଯେଉଁ ରହିଛି ପ୍ରାୟ 16ଟି ବଗି ରହିଛି, ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏବଂ ପୁରୀ ସହରବାସୀ ହୁଅନ୍ତୁ ପର୍ଯ୍ୟଟକ ହୁଅନ୍ତୁ ସମସ୍ତେ ମଧ୍ୟ ଏହାକୁ ନେଇ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଏଇ ଯେଉଁ ଟ୍ରେନ୍ର ବ୍ୟବସ୍ଥା ରହିଛି କି ଆପଣ ସମ୍ପୂର୍ଣ୍ଣ।
ଭାବେ ଏଠି ମଧ୍ୟ ଯେଉଁ ହାଇଜେନିକ୍ ବ୍ୟବସ୍ଥା ରହିଛି, ଯେଉଁଥିରେ କି ପ୍ରତିଟି ଟୁରିଷ୍ଟ ମାନେ ଆସିଲେ ମଧ୍ୟ ସେମାନେ ଏହାର ବେଶ ମଜା ନେଇପାରିବେ ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ଏଇ ଯେଉଁ ଡୋର୍ ଗୁଡ଼ିକ ରହିଛି, ଯଦି ଆପାତକାଳୀନ ସ୍ଥିତିରେ ଏ ଡୋର୍ ଗୁଡ଼ିକ ମଧ୍ୟ ଯଦି ଆପଣ ଏଠୁ ପ୍ରେସ୍ କରିବେ, 3 ସେକେଣ୍ଡ ପ୍ରେସ୍ କରିବେ, ତ ଇଏ ଅଟୋମେଟିକ୍ ଡୋର୍ଟି ଖୋଲିବ। ଆପଣ ଦେଖିପାରୁଥିବେ, ଅଟୋମେଟିକ୍ ଡୋର୍ଟି ଖୋଲିବ, ଯାହାର ବ୍ୟବସ୍ଥା ମଧ୍ୟ ସିଧାସଳଖ ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ପୁରୀ ରେଳ ଷ୍ଟେସନରେ ଏ ଯେଉଁ ବ୍ୟବସ୍ଥାକୁ ମଧ୍ୟ ବେଶ ସ୍ୱାଗତ କରାଯାଉଛି ଏବଂ ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ ଏ ଟ୍ରେନ୍କୁ ନେଇକରି। ଏବଂ ସମ୍ପୂର୍ଣ୍ଣ ରେଳ ଷ୍ଟେସନର ଦୃଶ୍ୟ ଆପଣ ଦେଖୁଥିବେ କିଭଳି ରହିଛି ଏବଂ ସଜାସଜ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଦେଖୁଥିବେ କି ପିପିଲିର ଚାନ୍ଦୁଆ ଲାଗିଛି, ଫୁଲର ସଜାଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ଅଛି କେତେବେଳେ ରେଳମନ୍ତ୍ରୀ ଆସିବେ ଏବଂ ଏଠି କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ହୋଇପାରିବ ଏବଂ ଆଗକୁ ଚାଲିବ। ଏବଂ ଅନ୍ୟପଟେ କହିବା କି ଦେଶର ଇଏ ହେଉଛି ନବମ ଟ୍ରେନ୍, ଅର୍ଥାତ୍ ଦେଶରେ ପ୍ରାୟ 8ଟି ଏଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ି ସାରିଛି ଏବଂ ପୁରୀରୁ ଆଜି ଏହା ଗଡ଼ିବ। ଏବଂ ଗତକାଲି ଠାରୁ ମଧ୍ୟ ଅନଲାଇନ୍ର ଟିକେଟ୍ ବ୍ୟବସ୍ଥା ମଧ୍ୟ ଗତକାଲି ବୁକିଂ କରାଯାଇଛି 20 ତାରିଖରୁ ଛାଡ଼ିବା ପାଇଁ।
ଅପେକ୍ଷା ରହିଛି ସେହି ସମୟକୁ ଅକ୍ଷୟ, ଏବଂ ଯେତେବେଳେ ଆମେ ଟ୍ରାଏଲ ରନ୍ ବି ଦେଖେଇଥିଲେ, ଆଜି ଯେତେବେଳେ।
ଏବଂ ଆଜି ଏ ଯେଉଁ